ଆପଣଙ୍କୁ ସ୍ୱାଗତ। ତ ସାର୍, ଆମେ ଜାଣିବାକୁ ଚାହିଁବୁ ଆପଣ କ'ଣ ପାଇଁ ଏପରି ଏକ ପଦକ୍ଷେପ ନେଇଛନ୍ତି ଆଉ ଏଠାରେ କ'ଣ ପାଇଁ ଏକଜୁଟ ହେଇଛନ୍ତି?
ମୁଁ ଶିବପ୍ରସାଦ ମିଶ୍ର, ହାଉସିଂ ବୋର୍ଡ଼ରୁ ଲଟେରୀ ମାଧ୍ୟମରେ ଗୋଟେ MIG ଘର ପାଇଥିଲି। ତ ସେଥିପାଇଁ 2015ରେ ଆମେ ଆପ୍ଲାଏ କରିଥିଲୁ, 2016ରେ ଆମେ ତାଙ୍କୁ ପେମେଣ୍ଟ ଦେଲୁ। ମୁଁ one time, at a time ଯେଉଁ ଦେଇଥିଲି ଆଉଟରାଇଟ୍ରେ 35 ଲାକ୍ସ ମୁଁ ଆଟ୍ ଏ ଟାଇମ୍ ଦେଇଥିଲି 2016ରୁ। 2019 ଡିସେମ୍ବର ସୁଦ୍ଧା ଆମକୁ ହାଉସିଂ ବୋର୍ଡ଼ ଆମକୁ ହ୍ୟାଣ୍ଡ ଓଭର କରିବା କଥା ଘର ଫ୍ଲାଟ୍।
ସାର୍, ଆପଣଙ୍କୁ ଘର ହ୍ୟାଣ୍ଡ ଓଭର କରିବା ପାଇଁ ଆପଣଙ୍କ ସହିତ କିଛି ପେପର ଅଛି?
ହଁ, ଅଛି। 2019ରେ ଆମକୁ ହ୍ୟାଣ୍ଡ ଓଭର, 2031 ଡିସେମ୍ବର 2019ରେ। କିନ୍ତୁ ତା 2019 ଟପିଲା, 2020, 2021, 2 ବର୍ଷ ହେଇଗଲାଣି। ଆଜି ପର୍ଯ୍ୟନ୍ତ ଆମକୁ ହାଉସିଂ ବୋର୍ଡ଼ କୌଣସି ଇଣ୍ଟିମେସନ୍ ଦେଇନି, ପ୍ରଥମ କଥା। ଦ୍ୱିତୀୟ କଥା ଯେ କ'ଣ ପାଇଁ ଡିଲେ ହେଉଛି, କ'ଣ ହେଉଛି, କେବେ ହ୍ୟାଣ୍ଡ ଓଭର କରିବ ତାର ମଧ୍ୟ ସ୍ଥିରତା କିଛି ନାହିଁ। ଆମେ ଜାଣିପାରୁନୁ କେବେ ସେ ଆମକୁ ହ୍ୟାଣ୍ଡ ଓଭର କରିବ। ଯାହାକୁ ପଚାରିଲେ ଆମେ ଦୌଡ଼ୁଛୁ, ହାଉସିଂ ବୋର୍ଡ଼ ସାଇଡ଼କୁ ଯାଉଛୁ, ଏପଟେ ଆସିକି ଚେୟାରମ୍ୟାନ୍ ଭେଟୁଛୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭେଟୁଛୁ। ସେମାନେ ଖାଲି ପଦ ମାନେ ଡେଟ୍ ଗଡ଼େଇ ଗଡ଼େଇ ଯାଉଛନ୍ତି। ଆମକୁ ମାର୍ଚ୍ଚ ଦିଆହେବ, ଆପଣଙ୍କୁ ଅକ୍ଟୋବର ଦିଆହେବ, ଆପଣ ଏବେ ଆମକୁ କୁହନ୍ତୁ ଡିସେମ୍ବର ଦିଆହେବ। ତେଣୁ ତାର କୌଣସି ସ୍ଥିରତା, ଆମେ ଏବେ କାମର ପ୍ରୋସେସ୍ ସେମିତି ନାହିଁ, କାମର ସେ ପ୍ରୋଗ୍ରେସ୍ ଯାହା ଅଛି ସେୟା।
ତ ସାର୍, ଆପଣ କ'ଣ ଭାବୁଛନ୍ତି, ଆପଣ ଯେଉଁ ଏଇ ପଦକ୍ଷେପଟି ନେଇଛନ୍ତି?
ହାରାସ କରୁଛି ବର୍ତ୍ତମାନ ହାଉସିଂ ବୋର୍ଡ଼ ଆମକୁ ହାରାସ କରୁଛି। ଆମେ ଇଣ୍ଟରେଷ୍ଟ ଗଣୁଛୁ, ପ୍ରତି ବର୍ଷକୁ 3.5 ଲକ୍ଷ ଟଙ୍କା ଇଣ୍ଟରେଷ୍ଟ ଗଣୁଛୁ।
ପ୍ଲସ୍ ଘର ଭଡ଼ା ଦଉଛୁ।
ଘର ଭଡ଼ା ବି ଦେଉଛୁ, ମାସକୁ 10,000, 15,000 ଘର ଭଡ଼ା ଦେଉଛୁ। ପୁଣି ଆ ପାଇଁ କିଏ ରହିବ? ଆମେ ଆମର କମ୍ପାନସେସନ୍ କିଏ ବୁଝିବ? ହାଉସିଂ ବୋର୍ଡ଼ ଚେୟାରମ୍ୟାନକୁ ଆସି ଭେଟା କରୁଛୁ, ସେ କହନ୍ତି ହଁ, ଆମେ ଆଜ୍ଞା ଆପଣ ହେଇଯିବ।
ତ ସାର୍, ଆପଣ କ'ଣ ଲାଗୁଛି, ଆପଣ ଯେଉଁ ପଦକ୍ଷେପଟି ନେଇଛନ୍ତି ଏଇଟା ସରକାରଙ୍କୁ କିଛି ପ୍ରଭାବ ପକାଇବ?
କ'ଣ ପକେଇବନି, ଆମେ ଆଉ ବାଧ୍ୟ ହେଇଯାଉଛୁ, ଏଭଳିଆ ପଦକ୍ଷେପ ନେଉଛୁ। କ'ଣ କରିବୁ ଆମେ? ରେସ୍ପନ୍ସ ତ କିଛି ନାହିଁ, ହାଉସିଂ ବୋର୍ଡ଼ ତରଫରୁ କୌଣସି ରେସ୍ପନ୍ସ ନାହିଁ।
ସାର୍, ଆପଣ
କାହାକୁ ଖାତିର କରୁନାହାନ୍ତି।
କମ୍ପ୍ଲେନ୍ କେତେଥର ଆପଣ ଦେଇଛନ୍ତି?
କମ୍ପ୍ଲେନ୍ କେତେ ଥର, ଆମେ କେତେ ଥର ଫୋନ୍ କରୁଛୁ, କେତେ ଅଫିସରଙ୍କୁ ଫୋନ୍ କରୁଛୁ, କେତେ ଜଣାଉଛୁ, ଗୁହାରି କରୁଛୁ, କିଛି ତାଙ୍କର କୌଣସି ଇମ୍ପାକ୍ଟ ପଡ଼ୁନାହିଁ।
ରିପ୍ଲାଏ କିଛି ଆସିଛି ଆପଣଙ୍କୁ?
ରିପ୍ଲାଏ କରନ୍ତୁ ଆଜ୍ଞା, ଆପଣ ତ ପାଇବେ। ଆଉ ଆପଣ ତ ସରକାରକୁ ଦେଇଛନ୍ତି ପଇସା, ଆପଣ ପଇସା କ'ଣ ପ୍ରୋଟେକ୍ସନ୍ ଅଛନ୍ତି? ପଇସା ଦେବୁ।
ସାର୍, ଆପଣଙ୍କୁ ଏଇ ଯେଉଁ ଆପଣଙ୍କୁ ଏଇ ଯେଉଁ କଥାଟି କହିଲେ ଯେ ସରକାରକୁ ଦେଇଛନ୍ତି ଆପଣ ପଇସା, ତ ଏଇ କଥାଟି ଆପଣଙ୍କୁ କିଏ କହିଲେ?
ଦେଇଛନ୍ତି ଆପଣ ଏଇ ଅଫିସର ମାନେ ସବୁ।
ଆଚ୍ଛା, ଅଫିସରଙ୍କ ବିଷୟରେ ଆପଣ କିଛି କହିପାରିବେ କି, କେଉଁ ଅଫିସର କହିଛନ୍ତି?
କେତେ ଆଜ୍ଞା ଟେଲିଫୋନ୍ ତ କହୁଛୁ, କାହା ଆମ ଟେଲିଫୋନ୍ ଅଛି, ଏଇ ସାର୍ଙ୍କ ସହିତ କଥା ହୁଅନ୍ତୁ, ସେ ଏଇ ସାର୍ଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା, ତ ସାର୍, ଯଦି ଏବେ ପ୍ରଭାବ କିଛି ନ ପକାଏ ସରକାରଙ୍କୁ, ଆପଣ ଏହା ପରେ କ'ଣ କରିବେ ବୋଲି ନିଷ୍ପତ୍ତି
ଆମେ ବାଧ୍ୟ ହେଇକି ରାସ୍ତାକୁ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ। ଆଉ କ'ଣ କରିବୁ? ଆମ ହାତରେ ଆଉ ତ ଆମ ହାତରେ କିଛି ନାହିଁ ନା।
ସରକାରଙ୍କ ପ୍ରତି କିଛି ଆପଣଙ୍କର ଆବେଦନ, କିଛି ନିଷ୍ପତ୍ତି କିଛି ଆପଣ ଜଣାଇବାକୁ ଚାହିଁବେ?
ହଁ, ନିଶ୍ଚିତ ଜଣାଇବୁ। ଆମେ ଏବେ ଯାହା ଗୋଟେ ଦେଇଛୁ ଗ୍ରିଭାନ୍ସ, ଆମ ଚେୟାରମ୍ୟାନଙ୍କୁ ଦେଇଛୁ, ତାର ସାର୍ଟିଫିକେଟ୍ କପି ଆମେ ଦେବୁ, 5T ସଚିବଙ୍କୁ ଦେବୁ, କନସର୍ନ ମିନିଷ୍ଟରଙ୍କୁ ଦେବୁ ଏବଂ CM grievance ଦେବା ପାଇଁ ଚିନ୍ତା କରୁଛୁ।
ଆଚ୍ଛା, ତ ସାର୍, ଆପଣଙ୍କ ହିସାବରେ ଏମିତି କେତେ ଲୋକଙ୍କର ପ୍ରଭାବ ପଡ଼ିଛି ଯାହାଫଳରେ କି ଆପଣମାନେ ରାସ୍ତା କଡ଼କୁ ଓହ୍ଲାଇ ଆସିଛନ୍ତି?
ଆମେ ସମସ୍ତେ, ଯେଉଁମାନେ ଆଲର୍ଟି ସମସ୍ତେ।
କେତେ ଘର ଏହା ପରେ ପ୍ରଭାବ ହେଇଛି?
350ରୁ ଉର୍ଦ୍ଧ୍ୱ।
350ରୁ ଉର୍ଦ୍ଧ୍ୱ ଘରକୁ ବର୍ତ୍ତମାନ ଘର ମିଳିନାହିଁ।
MIG ଆଉ LIG, middle income group ଆଉ ଲୋଅର ଇନକମ୍ ଗ୍ରୁପ୍।
ତାଙ୍କୁ ଏଯାଏଁ କିଛି ବି ମିଳିନାହିଁ?
ନା।
ଆଜ୍ଞା, ଧନ୍ୟବାଦ ସାର୍।
EWS ବି ଅଛି।
ଆଜ୍ଞା, ଧନ୍ୟବାଦ।
ତାଙ୍କର ଯାହା ସିଷ୍ଟମ୍ ଥିଲା, ଆମେ ଲଟେରୀରେ ଘର ପାଇଲୁ, ଯେମିତି ଦେବା କଥା ପଇସା ଦେଲୁ, ଆଉଟରେଟ୍ ପଇସା ଦେଇଛୁ। ଆମର ଏମିତି ଅଧିକ ଇନକମ୍ ନାହିଁ ଯେ ଘର ଭଡ଼ା ଦେବୁ, EMI ଦେବୁ, ପ୍ଲସ୍ ଏଇଠି ଘର 2019 ଦେବା କଥା ଆସି 21 ହେଲାଣି। ଆମେ ଯେଉଁ କୋଭିଡ଼ ମହାମାରୀ ଭିତରେ କେତେ ଦୁର୍ଦିନ ଗତି କଲୁ। ତାଙ୍କ ପାଖକୁ ଆସିଲା ପରେ ବି ସେମାନେ ଆଜି ଦେଉ କାଲି ଦେଉ ଦିନ ଗଡ଼ଉଛନ୍ତି, ନିର୍ଦ୍ଦିଷ୍ଟ ଟାଇମ୍ ଦେଉନାହାନ୍ତି କି ଏଇ ଦିନ ଦେବୁ। ମଝିରେ କହିଲେ ସେ ବସ୍ତି ଲୋକ କିଛି ଘର ଭାଙ୍ଗୁନି। ଆରେ ବସ୍ତି ଲୋକ ସାଙ୍ଗରେ ଆମର ସମ୍ପର୍କ କ'ଣ? ଆମେ ତ ପଇସା ଦେଇଛୁ, ଆମକୁ ଘର ଦେବ। ବସ୍ତି ଲୋକ ସାଙ୍ଗରେ ସେଇଟା ତାର ଗଭର୍ଣ୍ଣମେଣ୍ଟ ବୁଝିବ କି ହାଉସିଂ ବୋର୍ଡ଼ ବୁଝିବ? ଏମିତି ସବୁ ବାହାନା ଦେଖେଇକି ଆମକୁ ମାନେ ଆଭଏଡ଼ କରୁଛନ୍ତି। ଯେଉଁ ନିୟମ, ଯେଉଁ ଭରସା ଆମର ଗଭର୍ଣ୍ଣମେଣ୍ଟ ଉପରେ ଥିଲା କି ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ଆମର ଧୀରେ ଧୀରେ ତୁଟି ଯାଉଛି। କିନ୍ତୁ ଆମେ କେତେ ଦିନ ଏମିତି ମାନେ ଏଇଭଳିଆ ଅଫିସ୍ ଆସୁଥିବୁ, ସେଠି ଆସୁଥିବୁ, ଘର ଭଡ଼ା ଦେଉଥିବୁ, ପ୍ଲସ୍ EMI ଦେଉଥିବୁ, ସେପଟେ ବ୍ୟାଙ୍କ ଇଣ୍ଟରେଷ୍ଟ ଦେଉଥିବୁ, ଏସବୁ ଆମକୁ ବହୁତ ବାଧୁଛି।
ଆଜ୍ଞା, ଧନ୍ୟବାଦ।
ଯଦି ନଦେବେ, ଭବିଷ୍ୟତରେ ଆମେ ଯାହା କାର୍ଯ୍ୟପନ୍ଥା ନେବା କଥା ନେବୁ ଆଉ।
ଜାଗା ବି ଆକ୍ୱାର ନ କରିକି ବି ମାନେ ପଇସା ଲୋକଙ୍କଠୁ ନେଇଗଲେଣି, କିନ୍ତୁ ଜାଗା ଗୋଟା ହେଉଛି କିଛି ଲୋକ ହାଟ ମାଡ଼ି ବସିଲେଣି, ବସ୍ତି ବି ସେ ଜାଗାକୁ ମାଡ଼ି ବସିଛନ୍ତି। ଜାଗା ବି ନାହିଁ, ମାନେ ପାର୍କିଂ ନାହିଁ, ଘର କରିବାକୁ ଜାଗା ନାହିଁ।
ତ ସାର୍, ଆପଣଙ୍କ ହିସାବରେ ଆପଣ କେତେ ଲକ୍ଷ ଟଙ୍କା ଅଲରେଡ଼ି ଦେଇସାରିଲେଣି?
40 ଲକ୍ଷ, 35 ଲକ୍ଷ, କେତେ GST ଫିଏସ୍ଟି 40 ଲକ୍ଷ ଆପଣ ନେଇଛନ୍ତି।
ଆଚ୍ଛା, ତ ସାର୍, ଆପଣ 40 ଲକ୍ଷ ଟଙ୍କା ଦେଇସାରିଲା ପରେ ବି ଆପଣଙ୍କୁ ଏଯାଏଁ ଘର ମିଳିନାହିଁ?
ଘର ପାଇପାରୁନି।
ଆପଣଙ୍କର ଅଭିଯୋଗ ଆପଣ କାହାକୁ କାହାକୁ ଜଣେଇଛନ୍ତି?
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚେୟାରମ୍ୟାନକୁ ଥରେ ଦୁଇଥର ଦେଖା କରିଛୁ। 19 ମାସରେ ତ ଆମେ ଦୌଡ଼ୁଛୁ, ଆଉ କ'ଣ।
ଆଚ୍ଛା, କ'ଣ ରିପ୍ଲାଏ ଆସୁଛି?
ହଁ, କରିଦେବୁ, ଦେଇଦେବୁ। ଆ ଭିତରେ କୋଭିଡ଼ ହେଲା। କୋଭିଡ଼ ବି ସେ ଯେତେବେଳେ ଦେବାର ଥିଲା ସେତେବେଳେ କୋଭିଡ଼ ବି ନଥିଲା। 19 ଡିସେମ୍ବରରେ କୋଭିଡ଼ ନଥିଲା। ସେବେଠୁ ତ ରହିଛି। ତାପରେ କୋଭିଡ଼ ପଶିଲା, ତାପରେ କୋଭିଡ଼ ବାହାନାରେ ଏମାନେ ଆମକୁ ଇଏ କରୁଛନ୍ତି ଆଉ।
ଆଚ୍ଛା।
ଆଉ କ'ଣ ସାର୍ ଆପଣଙ୍କର ଅଭିଯୋଗ ଅଛି ଯେଉଁଟା ଆପଣ ସରକାରଙ୍କୁ ଜଣାଇବାକୁ ଚାହିଁବେ?
ସେ ଦେଇକିରି ଆସୁ, ଚେୟାରମ୍ୟାନ୍ ତ ନାହାନ୍ତି, ତାଙ୍କୁ ପିଏମ୍କୁ ଦେଇକିରି ଆସୁ, କହିଛନ୍ତି ତ ଚେୟାରମ୍ୟାନ୍ ଆସିଲେ କ'ଣ ଡିସିସନ୍ ଦେବେ ବୋଲି ଆଉ।
ଆଜ୍ଞା, ଧନ୍ୟବାଦ ସାର୍। କିଛି ହେଇନି ଆଜ୍ଞା।
ନେଉଛନ୍ତି ତ ଆଉ ପୁଣି ଏପର୍ଯ୍ୟନ୍ତ ଘର ପୋଜିସନ୍ ଦିଆହେଇନି। 10 ଟଙ୍କା 22 ଲକ୍ଷ ନେଇକି ଘର ପୋଜିସନ୍ ଦିଆହେଇନି। କ'ଣ?
ପେପରଟା ଦେଖୁନ।
ବାହାରେ ଟିକେ ଭାଇନା ଟିକେ ଠିଆ ହେଇଯିବେ ସମସ୍ତେ, ଯୋଉ ହାଉସିଂ।
ସେ ଧରିଥାଅ ଟିକେ।
ସେକେଣ୍ଡ ଏଇଟ୍ ଫ୍ଲୋର୍ ନା?
ଆସନ୍ତୁ ନା
ଚେୟାରମ୍ୟାନ୍ ନାହାନ୍ତି, ଚେୟାରମ୍ୟାନଙ୍କୁ ପିଏକୁ ଦେଲୁ। ତାଙ୍କୁ ଆମେ କହିଲୁ, ସାର୍, ଆଉ କାରଣ ମହାନଗର ଅଛନ୍ତି, ଆଉ ତାଙ୍କୁ ଭେଟ କଲୁ। ତ ମହାନଗର ସହିତ ଭେଟ କଲୁ। ତାଙ୍କୁ କହିଲୁ, ସିଏ ଆମକୁ ଆଶ୍ୱାସନା ଦେଲେ ଯେ ଆପଣଙ୍କର ଏଇ ବର୍ଷ ଆପଣ ପାଇବେ, ଡିସେମ୍ବର ଭିତରେ ଆପଣ ଆମ ସ୍ଥାନରେ କରିବୁ ଇଏ ଲଟେରୀ ଆଉ ଏବେ ଆପଣ ପାଇବେ। ତାପରେ ଆପଣଙ୍କ ପାଖକୁ ଆସିଲୁ।
ପର୍ସନାଲି ବାଇକ୍ ନେଇଯିବେ।
ଓ, କାଇଁ ଆଜ୍ଞା ପାଟି କରୁଛନ୍ତି? କ'ଣ ଦରକାର?
ଟିକେ ସାର୍, ଗୋଟେ ବାଇକ୍ ନେଇଯିବେ ଆପଣ।
ହରାସ ହେଇଗଲେଣି ସବୁ।
ଶୁଣନ୍ତୁ ସାର୍, ଆପଣ
ମୋବାଇଲ ଛଡ଼େଇକି ନେଇଯାଉଛନ୍ତି।
କାଇଁ କ'ଣ ମଣିଷ
ଏଇଠି ବସିଲେ ଚେୟାରମ୍ୟାନ ଆସୁ, ଉଠିବା। ଏଇଠି ବସିଲୁ, ଏଇଠି ବସିଲୁ, ଚେୟାରମ୍ୟାନ ଆସୁ, ସେ ଆଜି ଭୁଲ ମାଗିବ, ସସ୍ପେଣ୍ଡ ହବ, ତାହେଲେ ଯିବା।
ଠେଲିଦବ।
ବସ ଏଠି। କାଇଁ ଠେଲି ଅଛି? ବସିଲୁ ଷ୍ଟ୍ରାଇକରେ ଭାଇ ମାନେ ବସ, ପ୍ଲିଜ ବସ। ନା, ସେ କାଇଁ ଧକ୍କା ମାରିଲା? କାଇଁ ଧକ୍କା ମାରିଲା ସିଏ? କାଇଁ ଧକ୍କା? ନା, ଆପଣ ଯାଇପାରିବେନି କେହି ବାହାରକୁ। ଚେୟାରମ୍ୟାନ ଆସିବେ, ଫାଇନାଲ ହବ, ତମେ ଯିବ।
ଆମ ଦରମାରେ ତମେ ଆମ ପଇସାରେ ଦରମା ପାଇବ ମୋ ସରକାର।
କିଛି ନାହିଁ, ସିଏ କାଇଁ ଧକ୍କା ମାରିଲା? ଧକ୍କା ମାରିଛି, କାଇଁ କରିଲା?
ମୋ ସରକାର କୁଆଡ଼େ ଯିବେ କେହି ଜାଣିନାହାନ୍ତି।
କିଛି କଥାବାର୍ତ୍ତା ନାହିଁ, ଚେୟାରମ୍ୟାନ ତାକୁ ଏଇଠି ଆସିବ, ସେ ସସ୍ପେଣ୍ଡ ହବ।
ସେ ସସ୍ପେଣ୍ଡ କରିବ।
ତାକୁ ଆଜି ଭିଜିଲାନ୍ସ ତାକୁ କେତେ ପଇସା ଏଇଠୁ ନେଇଯିବେ।
ଦେଖ ଦେଖ ମିଡ଼ିଆ ବାଲା।
ଏଜୁକେଟିଭ ଇଞ୍ଜିନିୟର ତ ନୂଆ ଆସିଛନ୍ତି, ଆମେ ତାଙ୍କୁ କିଛି କହିପାରିବା ବି ଆମର ଠିକ ନୁହେଁ।
ସେ କହୁଛନ୍ତି ଯାଆନ୍ତୁ ଆପଣ ଲଲାଟେନ୍ଦୁ ବାବୁଙ୍କୁ ପଚାରନ୍ତୁ। ଲଲାଟେନ୍ଦୁ ବାବୁ ବୁଝେଇ ଦେଉଛନ୍ତି ଯେ ହଁ, ଦିଆହବ, ବ୍ୟସ୍ତ ହୁଅନ୍ତୁନି, ଇଏ ସିଏ। ତାପରେ ଯଦି କହୁଛନ୍ତି ଚେୟାରମ୍ୟାନ୍ ସହିତ ଦେଖା କରନ୍ତୁ। ତା ପାଖକୁ ଦୌଡ଼ିବା ଅପେକ୍ଷା ଗୋଟେ ଦିନ ଏଇଠି ବସିଯାଉ, ସରିଲା ସବୁ ସମାଧାନ।
ଆଜ୍ଞା, ସତ କଥା, EMI ଦଉଛୁ, ଘର ଭଡା ଦଉଛୁ, ପିଲାଙ୍କୁ କଣ ଖାଇବାକୁ ଦବୁ, ନିଜେ ବଞ୍ଚିବୁ କଣ? ଇଏ ତ ଏଇଥିରେ ପଳେଇଲା।
ଆପଣ ପଇସା ଦେଇଛନ୍ତି।
ଆମେ ଡିକ୍ଲାରେସନ ଦେଇଛୁ ଲୋନ୍।
EMI ତ ବ୍ୟାଙ୍କ ଆମ ବେକଟାକୁ ଧରିକି ପୁରା ଚୁଟି ଟାଣିକି ନଉଛି ନା ପଇସାଟା। EMI ତ ସେ ଛାଡୁନି, ଘର ଭଡା ବି ଘର ଓନର ବାଲା ଛାଡୁନି। ତ ଆମକୁ ଗୋଟେ ଆସୁରାନ୍ସ ଦିଅନ୍ତୁ, କୋଉ ଡେଟ୍ରେ ପର୍ଟିକୁଲାର ଆମ ଘର ଦେବେ, ସୋ that କି ଆମେ ଆଉ ଏଠିକୁ ଆସିବୁନି। ଆମେ ଗୋଟେ ଡେଟ୍ ଚାହୁଁଛୁ, ତାକୁ କିଛି କିନ୍ତୁ ଡେଭିଏସନ ହବନି, ନା ଆଗ ନା ପଛ, ବାସ୍ ସେଇଟା।
ଏବେ ଆମକୁ ଦେବେ ତ ଆମେ ପଇସା
That too very short.
ଆସିବାକୁ ଆପଣ ଆରେ ଏ କର ସେ କର, ଆସନ୍ତୁ, ଜଣେ ଆସନ୍ତୁ, ଦି ଜଣ ଆସନ୍ତୁ। ଜଣେ ଦି ଜଣ କଣ କଥା ହେବେ? ଜଣେ ଦି ଜଣ ପଇସା ଦେଇଛନ୍ତି କି? ଜଣେ ଦି ଜଣ ଆସିଛନ୍ତି କି? ସମସ୍ତେ ଆସିଛନ୍ତି।
ହଁ, ଟିକେ ପରେ କହୁଛି।
350 ଜଣଙ୍କର।
ଆଜ୍ଞା, 6 ମନ୍ଥ କିଛି ଇମ୍ପ୍ରୁଭମେଣ୍ଟ ନାହିଁ, ଯାହା ଥିଲା ଲାଷ୍ଟ 6 ମନ୍ଥ ଟୁଡେ।
ଜଣେ ଦି ଜଣ ପାଇଁ କଥା
କାହାଠାରୁ କମିଟମେଣ୍ଟ ନେବେ ସେଇଟା ଗୋଟେ।
କେମିତି ଜାଣିବ?
କେମିତି ଜାଣିବେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଶୋକ କୁମାର, ଆପଣ ଲାଇଫ୍ ଇନ୍ ଓଡ଼ିଆରେ ଚ୍ୟାନେଲକୁ ସ୍ୱାଗତ କରୁଛି। ତେବେ ଆମେ ଆସି ପହଞ୍ଚି ଏକ ଏପରି ଜାଗାରେ ଯେଉଁଠାରେ କି ଆମ ଲୋକମାନଙ୍କୁ ଘର ଦିଆଯାଏ। ତ ଯେଉଁ ଜାଗାରେ ଘର ଦିଆଯାଏ ଲୋକମାନଙ୍କୁ, ତାଙ୍କର ରହିବା ପାଇଁ, ତାଙ୍କର ବାସଗୃହ ଘର, ତାଙ୍କୁ ଘର ପ୍ରଦାନ କରାଯାଏ, ଆଜି ସେଇ ଜାଗାରେ ଘୋଟାଲା ହେଇଛି। ତ ଆକ୍ଚୁଆଲି କ'ଣ ହେଇଛି ସେ ସମସ୍ୟା, କ'ଣ ପାଇଁ ଆଜି ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି, କ'ଣ ପାଇଁ ଆଜି ଏଠାରେ ବିପ୍ଳବ କରିଛନ୍ତି, ଜାଣିବା ସାର୍ଙ୍କ ଠାରୁ। ଆକ୍ଚୁଆଲି କ'ଣ ହେଇଛି ତାଙ୍କର ଅସୁବିଧା ଆଉ କ'ଣ ପାଇଁ ସେ ଏପରି ଏକ ପଦକ୍ଷେପ ନେଇଛନ୍ତି। ସାର୍, ଇଣ୍ଡିଆନ୍
ନମସ୍କାର, ମୁଁ ସଞ୍ଜୀବ।
ସାର୍, ଆପଣଙ୍କର କ'ଣ ଅସୁବିଧା ହେଇଛି ଯାହାଫଳରେ କି ଆପଣ ଆଜି ଏଠି ଠିଆ ହେଇଛନ୍ତି ଆଉ ମେଢ଼ ହେଇକି ଆପଣ ଗୋଟେ ବିକ୍ଷୋଭ ପରି ଏକ ମାନେ ପଦକ୍ଷେପ ନେଇଛନ୍ତି ଆଉ ଏଠାରେ ଏକ ଷ୍ଟ୍ରାଇକ୍ ଟାଇପ୍ର ଗୋଟେ କାମ କରୁଛନ୍ତି?
ଆକ୍ଚୁଆଲି ଦେଖନ୍ତୁ, 2016ରେ ଆମକୁ ହାଉସିଂ ବୋର୍ଡ କମିଟମେଣ୍ଟ କରିଥିଲା ଯେ ଘର ଦେବ ବୋଲି ଏବଂ 2016ରେ ଆମ ପଇସା ନେଇଥିଲା। ଚୁକ୍ତି ହେଇଥିଲା ଡିସେମ୍ବର 2019ରେ ଆମକୁ ଘର ଦେବେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖାଇ ଆମକୁ ଘର ଦେଉନାହାନ୍ତି। ଆସି ପଚାରିଲେ କେମିତି କ'ଣ ବ୍ୟବହାର କରୁଛନ୍ତି, ଆପଣ ତ ନିଜେ ଦେଖିବେ।
ନିହାତି ଭାବରେ ମୁଁ ସେଇଟା ହିଁ କହିବି, କାରଣ ଏବେ ଆମେ ଆସିଥିଲୁ ଯେଉଁଠିକି ଆମର ଚିଫ୍ ଇଞ୍ଜିନିୟର ଅଛନ୍ତି, କଥା ହେବୁ, ସେ ମ୍ୟାଡ଼ାମ୍ ଅଛନ୍ତି। ତ ମୁଁ ନିହାତି ଭାବରେ ସାର୍ଙ୍କୁ ପଚାରିବି କ'ଣ ପାଇଁ ସେ ତାଙ୍କର ଯୁକ୍ତି ରଖନ୍ତୁ, କ'ଣ ପାଇଁ ସେ କହିଲେ ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ଆକ୍ଚୁଆଲି କ'ଣ ହେଇଥିଲା, 2016ରେ ଆମେ ପଇସା ଦେଇଥିଲୁ, LIG, MIG, EWS ମିଶିକି ପାଖାପାଖି 400 ଲୋକଙ୍କୁ ଘର ଦେବେ ବୋଲି ସେ ଆମକୁ କମିଟମେଣ୍ଟ କରିଥିଲେ ଏବଂ ସେଥିରେ ଥିଲା ବି ପିଲାମାନଙ୍କ ପାଇଁ ଖେଳ ପଡ଼ିଆ ଦେବେ ଏବଂ ପାର୍କିଂ ପାଇଁ ଦେବେ ଏବଂ ଆଉଟର ଯେଉଁ ଭିଜିଟର ପାର୍କିଂ ଏରିଆ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କିଛି କାମ, କନଷ୍ଟ୍ରକ୍ସନ୍ କାମ ସରିଯାଇଥିଲେ ସୁଦ୍ଧା ମଧ୍ୟ ଲିଫ୍ଟ ଲାଗିନି କି ଟ୍ରାନ୍ସଫର୍ମର ବସିନି କି ସ୍ୱେରେଜ କାମ ଠିକ୍ସେ ହେଇନି, ରାସ୍ତା ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖେଇକି ବର୍ତ୍ତମାନ ସୁଦ୍ଧା କାମ କମ୍ପ୍ଲିଟ୍ କରୁନାହାନ୍ତି। ଏବଂ କହିଲା ବେଳକୁ କହୁଛନ୍ତି କରୋନା ହେଇଗଲା, କରୋନା ହେଇଗଲା। କରୋନାଟା 2020 ମାର୍ଚ୍ଚରେ ହେଲା, କିନ୍ତୁ ଚୁକ୍ତି ଥିଲା 2019 ଦେବା ପାଇଁ, କ'ଣ ପାଇଁ ଦେଇପାରିନାହାନ୍ତି? ଆଜି ସେ କଥା ପଚାରିଲାକୁ ମଧ୍ୟ ସେ ଆମକୁ କୌଣସି ପ୍ରକାର ଉତ୍ତର ଦେଉନାହାନ୍ତି, ଧମକ ଦେଉଛନ୍ତି, ଆପଣ ପଇସା ଫେରେଇ ନେଇଯାଆନ୍ତୁ, ଆମେ ଘର ଦେଇପାରିବୁନି।
ସାର୍, ଆପଣଙ୍କ କଥାଟି ଜଣେ କହିଲା ଯେ ଆପଣ ପଇସା ଫେରେଇ ନେଇଯାଆନ୍ତୁ, ସେ
ଆମକୁ କହିଥିଲେ ଚେୟାରମ୍ୟାନଙ୍କର PS।
ଆଚ୍ଛା, ତାଙ୍କ ନାଁଟା?
ତାଙ୍କ ନାଁ ତ ଜାଣିନୁ, ଚେୟାରମ୍ୟାନଙ୍କ PS। Chairman ଆଜି ନାହାନ୍ତି। ସେ ଆମକୁ ପ୍ରତିଶ୍ରୁତି କିଛି ଦେଉନାହାନ୍ତି ବି କେବେ ଦେବେ ବୋଲି। ଆଜି ଆସିକି ଯେତେବେଳେ ଆମେ ଆଡ଼ମିନ୍ ଅଫିସର ଆର୍.କେ. ମହାରାଣା ସାର୍ଙ୍କୁ ଭେଟ କରିଥିଲୁ, ତାଙ୍କୁ ଦେଇଥିଲୁ, ସେ କହୁଛନ୍ତି ଯେ ଏଇ ବର୍ଷ ଆମେ ଘର ଦେବୁ ବୋଲି, ଡିସେମ୍ବର ସୁଦ୍ଧା ଆପଣଙ୍କୁ ଘର ଦେବୁ ବୋଲି। କିନ୍ତୁ ଆମେ ବି ଏବେ ଅବିଶ୍ୱାସରେ ଅଛୁ, ବିଶ୍ୱାସ କରିପାରୁନୁ 2021ରେ ଆମକୁ ଘର ଦେବୁ ବୋଲି, କାରଣ ଲିଫ୍ଟ ଲାଗିନାହିଁ, ଟ୍ରାନ୍ସଫର୍ମର ନାହିଁ, ରାସ୍ତା ନାହିଁ, ବିଭିନ୍ନ ପ୍ରକାର ସ୍ୱେରେଜ ବ୍ୟବସ୍ଥା ନାହିଁ, ପାଣି ମଧ୍ୟ ନାହିଁ, କିଛି ନାହିଁ ସେଠି।
ତ ଆପଣ ଏଇ ଯେଉଁ ଆସିକି ଏଠାରେ ଏକାଠି ହେଇଛନ୍ତି, ଆପଣ କମ୍ପ୍ଲେନ୍ କାହାକୁ ଦେଇଥିଲେ ନା ଦେଇନାହାନ୍ତି?
ଏ କମ୍ପ୍ଲେନ୍ ଆମେ ବହୁବାର ଦେଇଛୁ, ଚେୟାରମ୍ୟାନଙ୍କୁ ଦେଇଛୁ, ସେକ୍ରେଟାରୀଙ୍କୁ ଦେଇଛୁ, ଚିଫ୍ ମିନିଷ୍ଟରଙ୍କ ଗ୍ରିଭେନ୍ସେସରେ ଦେଇଛୁ, ଅର୍ବାନ ଗ୍ରିଭେନ୍ସେସରେ ଦେଇଛୁ ଏବଂ ମହାରାଣା ସାର୍ଙ୍କୁ ଦେଇଥିଲୁ, ପ୍ରିନ୍ସିପାଲ ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି ଏଠି, ତାଙ୍କୁ ମଧ୍ୟ ଦେଇଛୁ।
ଆଜି ଆପଣ ଯେଉଁମାନଙ୍କୁ ଦେଇଛନ୍ତି କମ୍ପ୍ଲେନ୍, ତାଙ୍କ ଭିତରୁ କେହି ଏଠାରେ ଉପସ୍ଥିତ ଅଛନ୍ତି ନା ନାହାନ୍ତି?
ଆଜି କେବଳ ଆର୍.କେ. ମହାରାଣା ସାର୍ ଥିଲେ ଆଡ଼ମିନ୍ ଅଫିସର। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଚେୟାରମ୍ୟାନ୍ ଆସିଲେ ତାଙ୍କ ସହିତ ଡିସ୍କସନ୍ କରିବେ, ଡିସ୍କସନ୍ କରିକି ଆମକୁ ଲିଖିତ ଭାବରେ କେବେ ଦେବେ ବୋଲି ପଠେଇବେ ବୋଲି।
ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ଚେୟାରମ୍ୟାନ୍ ଆସିବେ ବୋଲି ସେ କଥାଟି କହିଲେ, ସେ ଚେୟାରମ୍ୟାନ୍ ଏଠାରେ ଆସୁଛନ୍ତି ନା ଆସୁନାହାନ୍ତି?
ଚେୟାରମ୍ୟାନ୍ ଏଠି ରେଗୁଲାର ଆସୁଛନ୍ତି, ଆଜି କୌଣସି କାମ ବଶତଃ ନାହାନ୍ତି। ପଚାରିଲା ସେ କହୁଛନ୍ତି ଚିଫ୍ ମିନିଷ୍ଟରଙ୍କ ପ୍ରୋଗ୍ରାମ କ'ଣ ବାରିପଦାରେ ଅଛି ବୋଲି ସେଠିକି ପଳେଇଛନ୍ତି। କିନ୍ତୁ ଆମକୁ ସଠିକ୍ ରୂପେ ବିଶ୍ୱାସ କରିପାରୁନୁ ଯେ ଆମକୁ ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେ ଘର ଦେବ ବୋଲି।
ଆଉ ଆପଣଙ୍କର ଏଇ କମ୍ପ୍ଲେନ୍ଟାକୁ ଦର୍ଜ କରିଛନ୍ତି, ଆପଣଙ୍କୁ ଏଇ ସରକାରଙ୍କ ସହିତ?
ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ନବୀନ ପଟ୍ଟନାୟକ ସରକାର ସ୍ୱଚ୍ଛ ସରକାର ବୋଲି ଯେଉଁ କହୁଛନ୍ତି, ସ୍ୱଚ୍ଛ ଭଳିଆ କାମ କରନ୍ତୁ, କମିଟମେଣ୍ଟ ଅନୁସାରେ କାମ କରନ୍ତୁ, ଲୋକଙ୍କୁ ଏମିତି ହଇରାଣ କରନ୍ତୁ। ଲୋକମାନେ EMI ଦେଉଛନ୍ତି, ଘର ଭଡ଼ା ଦେଉଛନ୍ତି, ସବୁ ଦେଇକି ବର୍ତ୍ତମାନ ଟର୍ଚର ହେଉଛନ୍ତି। ଜଣେ ସ୍ୱଳ୍ପ ବେତନ ଭୋଗୀ ଲୋକ EMI ଦେଉଛି ବ୍ୟାଙ୍କରେ 11,000 ଲେଖେ ମାସକୁ ଏବଂ ଘର ଭଡ଼ା 10,000 ଦେଉଛି। କେତେ ଟଙ୍କା ପାଇଲେ ସେ ତା ପରିବାରକୁ ବଞ୍ଚେଇ ରଖିପାରିବ? ଘର ଭଡ଼ା ଦେବ, ଏଡ଼େ ବ୍ୟାଙ୍କରେ EMI ଦେବ, ଏখানে ଘର ପାଇବନି। ତା ଦେହରେ ଏଇଭଳିଆ ଟର୍ଚର କରିବ ହାଉସିଂ ବୋର୍ଡ଼।
ତ ସାର୍, ଆପଣ ପାଖାପାଖି କେତେ ଟଙ୍କା ଏଥିରେ ଇନଭେଷ୍ଟ କରିସାରିଲେଣି?
ମୁଁ ପାଖାପାଖି ଏଥିରେ 18 ଲକ୍ଷ ଟଙ୍କା ଇନଭେଷ୍ଟ କରିସାରିଲିଣି।
18 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କଲା ପରେ ବି ଆପଣଙ୍କୁ କିଛି ପାଇପାରିବେ?
ନାଇଁ ସାର୍।
ତ କ'ଣ ଭାବୁଛନ୍ତି, ଯଦି ଏବେ ଯୋଉ ଆପଣ ପ୍ରୋବ୍ଲେମ୍ ନେଇଛନ୍ତି, ତାପରେ ସରକାର କିଛି ନିଷ୍ପତ୍ତି ନ ନେଇଛନ୍ତି କିମ୍ବା ଆମର ହାଉସିଂ ବୋର୍ଡ଼ କିଛି ନିଷ୍ପତ୍ତି ନ ନେବେ, ତାପରେ ଆପଣଙ୍କର କ'ଣ ପଦକ୍ଷେପ କ'ଣ ରହିବ?
ଆମେ ମାନେ ନିଶ୍ଚିନ୍ତ 350 ଲୋକ ହାଉସିଂ ବୋର୍ଡ଼ ଅଫିସ ଆଗରେ ଧାରଣା ଦେବୁ, ଅନଶନରେ ବସିବୁ। ସରକାର ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ପୂରଣ ନ କରିଛନ୍ତି, ତୁରନ୍ତ ଘର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଉଠିବ ନାହିଁ।
ହଁ, ଆପଣ ରଖିଦିଅନ୍ତୁ।
ନିହାତି ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆପଣ ମୁଁ ବି ସରକାରଙ୍କୁ ସେଇଟା କହିବାକୁ ଚାହିଁବି ଯେ
ଆଜ୍ଞା।
ହେଇଛି କେବଳ ସାର୍ଙ୍କର ନୁହଁ, ସାର୍ଙ୍କ ସହିତ
ନାଇଁ, ସେ ଗୋଟେ ରିପୋର୍ଟିଂ ଚାଲିଛି ତ, ମୁଁ ଗୋଟେ କ୍ୟାମେରାଟା ମୁଁ ଧରିଦେଇଛି, ଆଉ 5 ମିନିଟ୍ ଲାଗିବ। ଆପଣ ରୁହନ୍ତୁ, ପଳେଇ ଆସିବେ।
ନିଜ ଆଖି ଆଗକୁ ଆଣିକି ଅଣଦେଖା କରିବେ ନାହିଁ ଓ ତାଙ୍କର ପ୍ରୋବ୍ଲେମକୁ ନିଶ୍ଚୟ ସର୍ଟ ଆଉଟ୍। ଧନ୍ୟବାଦ।